ଆଜିଠାରୁ 5 ଦିନ ଧରି ମହାନଦୀରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବ ଛତିଶଗଡ଼ର ଜଳସମ୍ପଦ ବିଭାଗ। ଗତକାଲି ଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଟିମ୍ରେ ବୈଷୟିକ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଲିଗାଲ ଟିମ୍ ଅଛନ୍ତି। ଆଜି ସେମାନେ ଭିତରକନିକା ଗସ୍ତ କରିବେ। କାଲି ସାତପଡ଼ା ଗସ୍ତ କରି ବିଭିନ୍ନ ପ୍ରକଳ୍ପର କରିବେ ଅନୁଧ୍ୟାନ। ସେଭଳି ଆସନ୍ତା 16 ତାରିଖରେ ଓଡ଼ିଶା ଟିମ୍ ମଧ୍ୟ ଛତିଶଗଡ଼ ଗସ୍ତ କରିବ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅନୁମତି ପରେ ଏ ଗସ୍ତ ଚୂଡ଼ାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ, ଏ ଟିମ୍ର ଓଡ଼ିଶା ଗସ୍ତ ବା ତାପରେ ଓଡ଼ିଶା ଟିମ୍ର ସେପଟେ ଗସ୍ତ ନିହାତି ଭାବରେ ଗୋଟେ ଶୁଭ ସୂଚନା ଦେଉଛି କି?
ଟ୍ରିବ୍ୟୁନାଲ ଉଭୟ ପକ୍ଷକୁ ଅନୁମତି ପ୍ରଦାନ କରିଥିଲେ ଯେ ଉଭୟ ପକ୍ଷ ଉଭୟ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କରିବା ପାଇଁ, କାରଣ ପୂର୍ବରୁ ମଧ୍ୟ ଗୋଟେ ପର୍ଯ୍ୟାୟ ଗସ୍ତ ଉଭୟ ରାଜ୍ୟ କରିସାରିଛନ୍ତି। ଆଉ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ମୁତାବକ ହିଁ ଏଇ ଯୋଉ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହଉଛି ଏବଂ ଏଇ ଗସ୍ତ ସମୟରେ ଯାହା ରିପୋର୍ଟ ମିଳିବ, ଯାହା ସେମାନେ ତଥ୍ୟ ସଂଗ୍ରହ କରିବେ, ତାହା ଫେବୃଆରୀ 1 ତାରିଖ ଦିନ ଯୋଉ ପରବର୍ତ୍ତୀ ଶୁଣାଣି ହବ ଟ୍ରିବ୍ୟୁନାଲରେ, ସେଥିରେ ସେ ଉପସ୍ଥାପିତ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ଗସ୍ତ ପରେ ଯୋଉଭଳି ଭାବେ ତଥ୍ୟ ସଂଗ୍ରହ କରାଯାଇଥିଲା, ଏଇ ତଥ୍ୟ ସଂଗ୍ରହକୁ ନେଇ ଉଭୟ ପକ୍ଷରେ ଅସହମତ ରହୁଥିଲା। କାରଣ ଯେତେବେଳେ ଟ୍ରିବ୍ୟୁନାଲରେ ହିୟରିଂ ହଉଥିଲା, ହିୟରିଂ ବେଳେ ଗୋଟେ ଗୋଟେ ତଥ୍ୟକୁ ନେଇ ଉଭୟ ପକ୍ଷ ଭିନ୍ନ ଭିନ୍ନ ମତ ପୋଷଣ କରୁଥିଲା ଏବଂ ଏହାକୁ ନେଇ ମଧ୍ୟ ଟ୍ରିବ୍ୟୁନାଲ ବେଶ ଅସନ୍ତୋଷ ପ୍ରକାଶ କରୁଥିଲେ। ତେଣୁ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କରାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସମୟରେ ସେମାନେ ଅନେକ ଅଧିକ ତଥ୍ୟ ସଂଗ୍ରହ କରିବ, ଅଧିକ କ୍ଲାରିଟି ରହିବ ଯୋଉ ତଥ୍ୟ ଆସିବ, ଏବଂ ସେଇ ଆଧାରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହଉଛି। ଏବଂ ଆଜି ଯଦି ଆମେ ଗସ୍ତ କଥା କହିବା, ଆଜିଠାରୁ 5 ଦିନିଆ ଗସ୍ତ ତାଙ୍କର ଆରମ୍ଭ ହଉଛି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଛତିଶଗଡ଼ର ଯୋଉଭଳି ଆପଣ କହୁଥିଲେ ଲିଗାଲ ଟିମ୍, ବୈଷୟିକ ଟିମ୍, ଯୋଉ ଅଫିସର ସ୍ତରୀୟ ଏକ ଯୋଉ ଟିମ୍ ଗଠନ ହଉଛି, ସେମାନେ ଗତକାଲି ସନ୍ଧ୍ୟାରେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏବଂ ସମାନ ଢଙ୍ଗରେ 16 ତାରିଖରୁ ମଧ୍ୟ ଓଡ଼ିଶାର ଟିମ୍ ମଧ୍ୟ ଛତିଶଗଡ଼ ଗସ୍ତରେ ଯିବ। ତେବେ ଆଜି ଛତିଶଗଡ଼ ଗସ୍ତ ପ୍ରଥମ ଦିନରେ ସେମାନେ ଯୋଉଭଳି ଭାବେ ଟିକରପଡା ଗସ୍ତ ଅଛି, ଦ୍ୱିତୀୟ ଦିନରେ ସେମାନେ ସାତପଡା ଗସ୍ତ କରିବେ। ଏଇ ଯୋଉ କାର୍ଯ୍ୟକ୍ରମ ଚୂଡାନ୍ତ ହୋଇଛି, ଯେହେତୁ ବର୍ତ୍ତମାନ ଓଡ଼ିଶାରେ ବର୍ଷା ହଉଛି, ବର୍ଷାକୁ ନେଇ ମଧ୍ୟ ସେମାନେ କାର୍ଯ୍ୟକ୍ରମ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଏବଂ ତୃତୀୟ ଏବଂ
ନିହାତି ଭାବରେ ଲାଗୁଛି ଯେ ଏ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ପରେ କ୍ଲାରିଟି ସାମ୍ନାକୁ ଆସିବ ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସିବ ତାହା ହୁଏତ କିଛିଟା ସୁଧାର ଆଣିପାରେ। ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ସମସ୍ତ ତଥ୍ୟ ପାଇଁ।